ପାଣିରେ ବୁଡ଼ି 9 ବର୍ଷୀୟ ଝିଅର ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମର ଲାବଣ୍ୟ ନିଧି ବେହେରା ଏବଂ ପଦ୍ମାବତୀ ବେହେରାଙ୍କ 9 ବର୍ଷୀୟ ଝିଅ କୌଶଲ୍ୟା ବେହେରା ସୋମବାର ଦିନ ତାଙ୍କ ଘର ବାଡ଼ିରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଗୋଡ଼ ଖସି ଯାଇଥିବାରୁ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କର ପରିବାର ଲୋକେ ଓ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ନ ପାଇ ଖଇରା ଥାନାରେ ଅଭିଯୋଗ କରିଥିଲେ। ମଙ୍ଗଳବାର ଦିନ ଆଜି ସକାଳେ ତାଙ୍କର ମୃତଦେହ ପୋଖରୀରେ ଭାସୁଥିବାର ପରିବାର ଲୋକେ ଦେଖିଥିଲେ। ତାଙ୍କର ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପଦ୍ମାବତୀ ବେହେରା, ଝିଅର ମା। ମୁଁ ଗାଧଉଥିନି, ଝିଅ କହିଲା ଝାଡ଼ା ଯିମି। ମୁଁ ଝାଡ଼ା ଫେରିକି ଆ, ଗାଧେଇ ଦେମି। ଆଉ ଝାଡ଼ା ଯାଇଥିଲା ତ ପାଞ୍ଚେଇତେ ଯାଇଛି ବୋଧେ ପଡ଼ିଗଲା। ଆଜି 7ଟା ବେଳେ ପାଇନୁ।
ମୁଁ ଲକ୍ଷ୍ମୀଧର ବେହେରା, ଏ ଝିଅର ମୁଁ ଦାଦା। ଘଟଣା ଥିଲା କାଲି 9ଟା ବେଳେ ଝିଅ କହିଲା ଝାଡ଼ା ଯିବ ବୋଲି ମାଆକୁ। ମା କହିଲା ଯା ଦାଣ୍ଡରେ ଝାଡ଼ା ଯାଇକି ପାଞ୍ଚେଇ ପଳେଇ ଆସିବୁ। ସେ ପାଞ୍ଚେଇ ଯାଇଛି, ଆଉ ଆମେ ପାଇନାହୁଁ। କାଲିଠୁ ଖୋଜିଛୁ, ଏତେ ପର୍ଯ୍ୟନ୍ତ ସକାଳେ 7ଟା ବେଳେ ଗଡ଼ିଆରେ ପାଇନୁ। ଜଣେଇଛୁ, ପୋଲିସ ଆସୁଛନ୍ତି।
ମୁଁ ଅଜୟ କୁମାର ନାୟକ, ନୂଆ କରି ନିର୍ବାଚିତ ହୋଇଛି ସରପଞ୍ଚ ଭାବରେ ଡାଲଙ୍ଗ 2 ନମ୍ବର ଜାଗାରେ। ଘଟଣା ସମ୍ପର୍କରେ ବୋଇଲେ କି କାଲି ଯେତେବେଳେ ପିଲାଟି ହଜିଯାଇଥିଲା, ତାଙ୍କ ଘର ତରଫରୁ ମୋ ପାଖକୁ ଫୋନ୍ ଯାଇଥିଲା। ଆମେ ଆସିକି ବେଳେବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସବୁଆଡ଼େ ଘର ଦ୍ୱାର ବାହାର ପୋଖରୀ ଫୋଖରୀ ସବୁ ଖୋଜିଲୁ, କେଉଁଠି ବି ଆମେ ପାଇନଥିଲୁ। ଆମର ସାଙ୍ଗସାଥି ଜଣେ ଅଛି ବୁଲାବୁଲି, ସିଏ ବି ଯାଇକି ଗଡ଼ିଆ ଭିତରେ ବାଉଁଶ ଲଗେଇକି ଖୋଜାଖୋଜି କରିନଥିଲା, କିନ୍ତୁ ଆମେ ତାକୁ ପାଇନଥିଲୁ। ପୁଣି କହିଲା ପରେ ଆମେ ପଳେଇଥିଲୁ ଥାନାକୁ ମଧ୍ୟ ତାଙ୍କୁ ପଠେଇଥିଲୁ, ତାଙ୍କ ଦାଦାଙ୍କୁ ଥାନାକୁ ପଠେଇଥିଲୁ, ସେ ଏଫଆଇଆର୍ ଦେଇକି ଆସିଥିଲେ। ପୁଣି ଆଜି ସକାଳେ ଉଠିକି ତ ଖବର ପାଇଲୁ ଯେ ତାଙ୍କ ଘର ଲୋକ ଫୋନ୍ କଲେ, ଭାଇ ସେ ମିଳିଯାଇଛି, ଗଡ଼ିଆରେ ପଡ଼ିଥିଲା ଅବସ୍ଥାରେ ଆମକୁ ମିଳିଛି। ଆଉ ଝିଅର ବୟସ ପାଖାପାଖି 9 ବର୍ଷ ହେବ।
ମୁଁ ହେଉଛି ଆପଣଙ୍କର ସରପଞ୍ଚଙ୍କର ହଜବେଣ୍ଡ, ଆଉ ମୋ ନାଁ ହେଉଛି ପଦନ କୁମାର ସେଠୀ, ଡାଲଙ୍ଗ ଜିପି। ମୁଁ ଗତକାଲି ଏ ବିଷୟରେ ସନ୍ଧ୍ୟାବେଳେ ଶୁଣିଲି। ଶୁଣିଲା ପରେ ମୋତେ ମୁଁ ଘରୁ, ମୁଁ ତ ନଥିଲି, ଘରୁ ଆସି ଶୁଣିଲି। ତାପରେ ଫୋନ୍ କରି ପଚାରିଲି ଯେ କହିଲେ ଖୋଜାଖୋଜି କରୁଛନ୍ତି। ମୁଁ ତାଙ୍କୁ ସଜେସନ୍ ଦେଲି, ତୁମେ ଥାନା ଗୋଟେ ମିସିଂ ରିପୋର୍ଟ ଦିଅ। ଏମାନେ ଯାଇଥିଲେ ଥାନାକୁ, କିଛି ପିଲା ଯାଇଥିଲେ। ଯାଇକି ରିପୋର୍ଟ କଲା ପରେ ସେମାନେ କହିଲେ 24 ଘଣ୍ଟା ପରେ ଆପଣ ଆସନ୍ତୁ, 24 ଘଣ୍ଟା ନହେଲେ ଆମେ ରିପୋର୍ଟ ନେବୁନି। ଏଇଥିପରେ ରାତିରେ ଆସି ଖୋଜାଖୋଜି କରୁଛନ୍ତି, ଛୋଟ ପିଲା ତ ଖୋଜାଖୋଜି କରୁଛନ୍ତି। ଆଜି ସକାଳୁ ସେମାନେ ପାଖରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ଦେଖିଲେ ପିଲାଟା ଭାସୁଛି। ଏଇ ତ କଥା। ତାପରେ ଉଠେଇକି ଆଣିଲେ। ଆଣିଲା ପରେ ମୋତେ ବି ଫୋନ୍ କଲେ। ମୁଁ ଇମିଡ଼ିଏଟ୍ ଥାନାକୁ ଏ ବିଷୟରେ ଜଣା, ଆଉ ମୁଁ ବି ଥାନାକୁ ଜଣେଇଲି। ଆଉ ଥାନାବାଲା ଆସିବେ, ଆସିଲା ପରେ ତାଙ୍କର ଯାହା ଆଇନଗତ ପ୍ରୋସେସ୍ ଯାହା ନେବେ। ଆଉ
ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ସହ ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।